Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ସେଇଭଳି ଇଣ୍ଟରେଷ୍ଟିଂ ଜିକେର କିଛି ଗୁଡ଼ିଏ ପ୍ରଶ୍ନ ଏବଂ ତା ସହିତ ଉତ୍ତର। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଥିବା ସମସ୍ତ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନିହାତି ଇଣ୍ଟରେଷ୍ଟିଂ ରହିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନ ହେଉଛି, ତମ୍ବାର ଦେଶ କାହାକୁ କୁହାଯାଏ? ତମ୍ବାର ଦେଶ କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି ଜାମ୍ବିଆକୁ ତମ୍ବାର ଦେଶ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଜନ୍ମଦିବସ ପାଳନ କରନ୍ତି ନାହିଁ? କେଉଁ ଦେଶର ଲୋକମାନେ ଜନ୍ମଦିବସ ପାଳନ କରନ୍ତି ନାହିଁ? ଏହାର ଉତ୍ତର ହେଉଛି ଜର୍ମାନୀର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ ସଂଖ୍ୟା 10 ଲକ୍ଷରୁ ବି କମ୍ ଅଟନ୍ତି? ଭାରତର କେଉଁ ରାଜ୍ୟର ଲୋକ ସଂଖ୍ୟା 10 ଲକ୍ଷରୁ ବି କମ୍ ଅଟେ? ତ ଏହାର ଆନ୍ସର ହେଉଛି ସିକିମ ରାଜ୍ୟର ଲୋକ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ମହଙ୍ଗା ଅଟେ? କେଉଁ ଗଛର କାଠ ସୁନାଠାରୁ ବି ମହଙ୍ଗା ଅଟେ? ତ ଏହାର ଆନ୍ସର ହେଉଛି ଲାଲ ଚନ୍ଦନ କାଠ ସୁନାଠାରୁ ବି ଅଧିକା ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପରିଶ୍ରମୀ ଅଟନ୍ତି? କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପରିଶ୍ରମୀ ଅଟନ୍ତି? ତ ଏହାର ଆନ୍ସର ହେଉଛି ଜାପାନ ଦେଶର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ, ଗରିବର ସେଉ କେଉଁ ଫଳକୁ କୁହାଯାଇଥାଏ? ଗରିବର ସେଉ କେଉଁ ଫଳକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି ବରକୋଳିକୁ ଗରିବର ସେଉ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପାଖରେ ସବୁଠାରୁ କମ୍ ଜମି ରହିଅଛି? କେଉଁ ଦେଶ ପାଖରେ ସବୁଠାରୁ କମ୍ ଜମି ରହିଛି? ତ ଏହାର ଆନ୍ସର ହେଉଛି ଭାଟିକାନା ସିଟି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କମ୍ ଭୂମିକମ୍ପ କେଉଁ ଦେଶରେ ହୋଇଥାଏ? ସବୁଠାରୁ କମ୍ ଭୂମିକମ୍ପ କେଉଁ ଦେଶରେ ହୋଇଥାଏ? ତ ଏହାର ଆନ୍ସର ହେଉଛି ଆମ ଭାରତରେ ସବୁଠାରୁ କମ୍ ଭୂମିକମ୍ପ ହୋଇଥାଏ। କେଉଁ ଜାନୁଆର କେବଳ ଭାରତରେ ଦେଖାଯାଏ, ଅନ୍ୟ କେଉଁଠି ଦେଖାଯାଏ ନାହିଁ? କେଉଁ ଜାନୁଆର ବା ପଶୁ କେବଳ ଭାରତରେ ଦେଖାଯାଏ, ଅନ୍ୟ କେଉଁଠି ଦେଖାଯାଏ ନାହିଁ? ଏହାର ଆନ୍ସର ହେଉଛି ଘଡ଼ିଆଳ କୁମ୍ଭୀର କେବଳ ଭାରତରେ ହିଁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ ଲେଖା ହୋଇଥିଲା? ଭାରତର ସମ୍ବିଧାନ କେବେ ଲେଖା ହୋଇଥିଲା? ଏହାର ଆନ୍ସର ହେଉଛି 26 ନଭେମ୍ବର 1939କୁ ଭାରତର ସମ୍ବିଧାନ ଲେଖା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ ତେଲ ଖାଇଲେ ମନୁଷ୍ୟକୁ କେଉଁ ରୋଗ ହୋଇଥାଏ? ଅଧିକ ମାତ୍ରାରେ ତେଲ ଖାଇଲେ ମନୁଷ୍ୟକୁ କେଉଁ ରୋଗ ହୋଇଥାଏ? କେଶ ଝଡ଼ି ଯାଇଥାଏ।